ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନର ଫଳାଫଳ ପ୍ରକାଶ ପାଇବା ସହିତ ରାଜନୈତିକ ଚିତ୍ର କ୍ରମଶଃ ସ୍ପଷ୍ଟ ହେବାରେ ଲାଗିଛି। ଅପରାହ୍ନ ସୁଦ୍ଧା ଟ୍ରେଣ୍ଡ ସ୍ପଷ୍ଟ କରିଛି ଯେ ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିଦାୟ ନିଶ୍ଚିତ ଏବଂ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ରାଜ୍ୟରେ ସରକାର ଗଠନ କରିବାକୁ ପ୍ରସ୍ତୁତ। ଏହାକୁ 2011 ମସିହାରୁ କ୍ଷମତାରେ ଥିବା ତୃଣମୂଳ କଂଗ୍ରେସ ପାଇଁ ଏକ ବଡ଼ ରାଜନୈତିକ ଧକ୍କା ବୋଲି ବିବେଚନା କରାଯାଉଛି। ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗରେ ଇତିହାସ ରଚିବାକୁ ପ୍ରସ୍ତୁତ ବୋଲି ମନେ ହେଉଛି। ପଶ୍ଚିମବଙ୍ଗର 294 ଆସନରୁ 293 ଆସନ ପାଇଁ ଆଜି ଭୋଟ ଗଣତି ଚାଲିଛି। ବହୁମତ ସଂଖ୍ୟା 148 ଏବଂ ପ୍ରାରମ୍ଭିକ ଟ୍ରେଣ୍ଡଗୁଡ଼ିକ ଦର୍ଶାଉଛି ଯେ ବିଜେପି ଆରାମରେ ସମ୍ପୂର୍ଣ୍ଣ ବହୁମତ ଆଡ଼କୁ ଆଗକୁ ବଢୁଛି। 2011ରେ ପୂର୍ବ ବିଧାନସଭା ନିର୍ବାଚନରେ ମଧ୍ୟ ବିଜେପି ଶାସକ ତୃଣମୂଳ କଂଗ୍ରେସ ପାଇଁ ଏକ ଦୃଢ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା, କିନ୍ତୁ ଚୂଡ଼ାନ୍ତ ଫଳାଫଳ ଟିଏମସିକୁ ସପକ୍ଷ କରିଥିଲା ଏବଂ ଦଳ 177 ଆସନ ଜିତି କ୍ଷମତା ବଜାୟ ରଖିଥିଲା। ତଥାପି ଏହି ନିର୍ବାଚନରେ ପ୍ରଥମ ଥର ପାଇଁ ବିଜେପି ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ହୋଇ ପ୍ରଭାବଶାଳୀ ପ୍ରଦର୍ଶନ ସହିତ 77 ଆସନ ଜିତିଥିଲା। ତଥାପି ଏଥର ବିଜେପି ଶେଷରେ ତୃଣମୂଳ କଂଗ୍ରେସକୁ କ୍ଷମତାରୁ ବାହାର କରିବାର ନିକଟତର ହୋଇଛି। ତେବେ ଆସନ୍ତୁ ବୁଝିବା ଯେଉଁ ପାଞ୍ଚଟି ପ୍ରମୁଖ କାରଣ ବିଜେପିକୁ ଏଥର ଅଗ୍ରଣୀ ହାସଲ କରିବାରେ ସାହାଯ୍ୟ କରିଥିଲା। ଏହି ସମୟରେ ଆସାମରେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ନେତୃତ୍ୱରେ ବିଜେପି ଏକ ବିଶାଳ ବିଜୟ ଆଡ଼କୁ ଅଗ୍ରସର ହେଉଥିବା ପରି ମନେ ହେଉଛି। ରାଜ୍ୟରେ କ୍ରମାଗତ ତୃତୀୟ ଥର ପାଇଁ କ୍ଷମତାକୁ ଫେରିବା ପାଇଁ ସଂକେତ ମିଳୁଛି, ଯାହା ଦଳର ଦୃଢ଼ ସାଂଗଠନିକ ରଣନୀତି ଏବଂ ରାଜ୍ୟ ସରକାରଙ୍କ କାର୍ଯ୍ୟଦକ୍ଷତାକୁ ଦାୟୀ କରାଯାଉଛି। ସେହିଭଳି ତାମିଲନାଡୁରେ ମଧ୍ୟ ଏକ ବଡ଼ ପରିବର୍ତ୍ତନ ଦେଖାଯାଉଛି। ଅଭିନେତା ବିଜୟଙ୍କ ଟିଭିକେ ଦଳ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନଙ୍କୁ ପଛରେ ପକାଇ କ୍ଷମତାରେ ଏକ ବ୍ଲକବଷ୍ଟର ପ୍ରବେଶ କରିବାକୁ ପ୍ରସ୍ତୁତ ମନେ ହେଉଛି। ପ୍ରାରମ୍ଭିକ ଧାରା ରାଜ୍ୟ ରାଜନୀତିରେ ଏକ ନୂତନ ଅଧ୍ୟାୟର ଆରମ୍ଭକୁ ସଂକେତ ଦେଉଛି। ସେହିପରି ପୁଡୁଚେରୀରେ ଏନ୍ଡିଏକୁ ଏକ ପ୍ରାୟ ନିଶ୍ଚିତ ବିଜୟୀ ବୋଲି ବିବେଚନା କରାଯାଉଛି। କେନ୍ଦ୍ରଶାସିତ ଅଞ୍ଚଳରେ ଶକ୍ତି ଗତିଶୀଳତାକୁ ଆହୁରି ସ୍ପଷ୍ଟ କରି ଏନ୍ଡିଏ ସରକାର ପୁଣି ଥରେ ଗଠନ କରିବାକୁ ପ୍ରସ୍ତୁତ ମନେ ହେଉଛି। ଏହା ବ୍ୟତୀତ କେରଳରେ ବାମପନ୍ଥୀଙ୍କ ଗଡ଼ ଭୁଶୁଡ଼ିବା ପରି ମନେ ହେଉଛି। ସଦ୍ୟତମ ଟ୍ରେଣ୍ଡ ଅନୁଯାୟୀ କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ ରାଜ୍ୟ ଜିତିବା ପାଇଁ ପ୍ରସ୍ତୁତ। ଯଦି ଏହି ଟ୍ରେଣ୍ଡ ଫଳାଫଳରେ ପରିଣତ ହୁଏ, ତେବେ କେରଳ ପୁଣି ଥରେ କ୍ଷମତା ପରିବର୍ତ୍ତନ ଦେଖିବ।